ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ DElEd CT entrance, DElEd ବା ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସକୁ ନେଇକି। ତ 15ରୁ, ସରି, 12ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଫରେଣ୍ଟ ସ୍ଲଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। 5 ସେପ୍ଟେମ୍ବର ପାଖରୁ ଆଡ଼ମିଟ୍ କାର୍ଡ଼ ଆସିବ। ଅନଲାଇନ୍ ମାନେ ସିବିଟି ମାଧ୍ୟମରେ ଏକ୍ଜାମ୍ ରହିବ। ଡିଫରେଣ୍ଟ ସ୍ଲଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ପ୍ରିପାରେସନ୍ ପ୍ଲାନିଂ କ'ଣ, ସେ ବିଷୟରେ ଡିଟେଲ୍ସ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ। ଏସବୁ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ତ ଯେଉଁମାନେ ଆପ୍ଲାଏ କରିଥିବେ, ମୁଁ ଅଲରେଡ଼ି ଫାଷ୍ଟରୁ କହିଥିଲି, ଯଦି ଆପଣମାନଙ୍କ ପାଇଁ ବିଏଡ଼୍ କରିବାର ଚାନ୍ସ ଅଛି, ତାହେଲେ ବିଏଡ଼୍ କରନ୍ତୁ। ଯଦି ବିଏଡ଼୍ କରିବାର ଆପଣମାନଙ୍କ ଧରନ୍ତୁ ବିଏଡ଼୍ ନାହିଁ ବା ଆପଣଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି କି ପ୍ରାଇଭେଟ୍ରେ ବି କରିପାରିବେନି, ତାହେଲେ ଆପଣମାନେ ସିଟିକୁ ଚୁଜ୍ କରିଛନ୍ତି। କିନ୍ତୁ ଯେହେତୁ କେବଳ ଜେଟି ପାଇଁ ହିଁ ଆପଣମାନେ ସିଟି କରିଥିଲେ ଏଲିଜିବୁଲ୍, ତ କେବେ ଆପଣମାନଙ୍କର ପୋଷ୍ଟିଂ ଆସିବ, କମ୍ପିଟିସନ୍ ବି ଅଧିକା ରହୁଛି, ତ ସେସବୁ ନେଇକି ମୁଁ ଆପଣମାନଙ୍କୁ ବିଏଡ଼୍କୁ ପ୍ରିଫର୍ କରେଇବି। କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ତ ଆପଣମାନେ ଦେବେ। ତ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣଙ୍କର 31/8/2024ର ନୋଟିସ୍ ଆସିଥିଲା କି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ସର୍ବପ୍ରଥମେ ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ କହିବି। ଆପଣଙ୍କର ଡିଫରେଣ୍ଟ ସିଫ୍ଟର ଆପଣମାନଙ୍କର ଏକ୍ଜାମ୍ ରହିବ। ଡିଫରେଣ୍ଟ ସିଫ୍ଟ ମାନେ ଆପଣମାନଙ୍କର 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, ଆପଣମାନଙ୍କର 4 ଦିନରେ ଆପଣମାନଙ୍କର ଏକ୍ଜାମ୍ ରହିବ। ପର୍ ଡେ ତିନିଟା ସିଫ୍ଟ ରହିବ ବା ସ୍ଲଟ୍ ରହିବ। ଫାର୍ଷ୍ଟ ସ୍ଲଟ୍ ଆପଣମାନଙ୍କର 9ଟାରୁ 10ଟା 30, କାହିଁକିନା ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ଦେଢ଼ ଘଣ୍ଟା, 9ଟାରୁ 10ଟା, 10ଟାରୁ 10ଟା 30, ମାନେ ଆପଣମାନଙ୍କର 90 ମିନିଟ୍। ସେକେଣ୍ଡ ସ୍ଲଟ୍ 12ଟା 15ରୁ 1:45। ଥାର୍ଡ଼ ସ୍ଲଟ୍ ଆପଣମାନଙ୍କର 3ଟା 45ରୁ 5ଟା 15 ପର୍ଯ୍ୟନ୍ତ। ତ ଏଇ ଡିଫରେଣ୍ଟ ସ୍ଲଟ୍ରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଅନଲାଇନ୍ ଏକ୍ଜାମ୍ ରହିବ କମ୍ପ୍ଲିଟଲି। ଆପଣମାନେ ସିବିଟିରେ ଯେଉଁ ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ ଆପଣମାନଙ୍କର ରହିବ। ତ ସିବିଟି ଏକ୍ଜାମ୍ ଯେଉଁମାନେ ବି ସିଟି ପକାଇଥିବେ, ଯଦି ପ୍ରାକ୍ଟିସ୍ ନଥିବ, ତାହେଲେ ପ୍ରାକ୍ଟିସ୍ ନିହାତି କରିକି ଯାଆନ୍ତୁ, କାହିଁକିନା ସିବିଟି ଏକ୍ଜାମ୍ ପ୍ରଥମ ଥର ଗଲେ ସେଠି ଆପଣମାନଙ୍କର ବହୁତ ସାରା ଡିଲେ ବି ହେବାର ଚାନ୍ସ ରହିବ, ସବୁ ସରିବନି। ତ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 5 ତାରିଖ 5ଟା PM ପରଠୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସାମ୍ସ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡିଟେଲ୍ସ, ଆପଣମାନଙ୍କର କେମିତି ୱେବସାଇଟ୍ ଆଡ଼ମିଟ୍ କାର୍ଡ଼ ପାଇବେ, କ'ଣ କରିବେ। ଦେଖନ୍ତୁ, ସାମ୍ସ ୱେବସାଇଟ୍କୁ ଆପଣମାନେ ଯିବେ। ଯାଇସାରିଲା ପରେ ଏଇ ଯେଉଁ ନୋଟିସ୍ ଆପଣମାନଙ୍କର ଏଇଠି ଆଭେଲେବୁଲ୍ ଅଛି, ଏଇଠୁ ଆପଣମାନେ ନୋଟିସ୍କୁ କ୍ଲିୟରଲି ଡାଉନଲୋଡ଼ କରିପାରିବେ। ଏଇଠି ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି। ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍କୁ ଆପଣମାନେ ଗଲେ ଆପଣମାନେ ନିଜେ ଲଗଇନ୍ କରିନେବେ। ଲଗଇନ୍ କରିକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ବା ଆଉ ଗୋଟେ ଲିଙ୍କ୍ ଆପଣମାନଙ୍କୁ ଆସିଯିବ। କ୍ଲିୟରଲି ଦେଖନ୍ତୁ, ଲାଷ୍ଟକୁ ଯେଉଁ ଇମ୍ପୋର୍ଟାଣ୍ଟ କି ଅଛି, ସେଠି କ୍ଲିୟରଲି ଲେଖା ହେଇଛି କି ଆପଣମାନଙ୍କର 5 ସେପ୍ଟେମ୍ବର 5 PM ପାଖରୁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ତ ଇଏ ତ ରହିଲା ଆଡ଼ମିଟ୍ କାର୍ଡ଼କୁ ନେଇକି ଇନଫର୍ମେସନ୍। ଅନଲାଇନ୍ ଆପଣମାନଙ୍କର ଏକ୍ଜାମ୍ ରହିବ, ଅନଲାଇନ୍ ଏକ୍ଜାମ୍ ରହିବ। 5 ସେପ୍ଟେମ୍ବରରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଏକ୍ଜାମ୍ ଆପଣମାନଙ୍କର 12 ସେପ୍ଟେମ୍ବରରୁ ଏକ୍ଜାମ୍ ଆପଣମାନଙ୍କର ହେବ। ପାଖାପାଖି ଦେଖିତେ ଗଲେ ଆପଣଙ୍କ ହାତରେ ଆଜିକୁ ଲଗେଇଲେ ଆଉ 10 ଦିନ ଟାଇମ୍ ରହିଲା ବା 9 ଦିନ ଆପଣଙ୍କ ଟାଇମ୍ ରହିଲା। କେମିତି କ'ଣ ପ୍ରିପାରେସନ୍ କରିବେ, ସେ ମନ ଆପଣମାନଙ୍କ ମନରେ ନିହାତି ଡାଉଟ୍ କରୁଛି। ତ ପ୍ରିପାରେସନ୍ ପାଇଁ ଆପଣମାନଙ୍କୁ ପ୍ରଥମେ ସିଲାବସ୍କୁ ଦେଖିବା ପାଇଁ ପଡ଼ିବ। ସିଲାବସ୍କୁ ଯେତେବେଳେ ଆପଣ ଦେଖିବେ, ଆପଣଙ୍କର ଟୋଟାଲ୍ କେତେ ମାର୍କର ଆସିବ ନା 90 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି 90 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ। ତ 90 ମାର୍କ ଭିତରେ ଆପଣମାନେ କମ୍ପଲସରି ପାଇପାରିବେ, ଯେଉଁଟାକି ସେକ୍ସନ୍ ୱାନ୍ରେ 30ଟି କ୍ୱେଶ୍ଚନ୍। ତା ଭିତରେ ଆପଣମାନଙ୍କର language English 10 mark, educational general awareness 5 mark, reasoning 5 mark, teaching aptitude 10 mark. ତ ଏଇ ଯେଉଁ ସିଲାବସ୍ ସେକ୍ସନ୍ ୱାନ୍କୁ ଦେଖିବେ, ତା ଭିତରେ ଇଂଲିଶ ଆପଣମାନଙ୍କର ବେସିକାଲି ଆପଣମାନେ କରିପାରିବେ, କାହିଁକିନା ପେସେଜ ଆସିବ, ଗ୍ରାମାର ଆସିବ, ଆରାମସେ କରିପାରିବେ। ଏଜୁକେସନାଲ୍ ଜେନେରାଲ ଆୱାରନେସ୍, ଜିକେ ଉପରେ ଯାହାର ବେଶୀ ଜ୍ଞାନ ଥିବ କରିପାରିବ। ଏଟାକୁ ଯଦି ଆପଣ ଏବେ ବି ଯଦି ଚାହିଁବେ ବେଶୀ ପଢ଼ିକି ପାରିବେ ନାହିଁ, ତ ୟା ଉପରେ ଆଉ ଏବେ ବେଶୀ ଫୋକସ୍ କରୁନ୍ତୁ ନାହିଁ ଯଦି ଆପଣମାନେ ପଢ଼ିନାହାନ୍ତି। ତ ରିଜନିଂ ଆପଣମାନଙ୍କର ବାସ୍ ସେ ତ ହେଇଯିବ, ଯାହାର ବି ମ୍ୟାଥମେଟିକ୍ସ ନଲେଜ ଥିବ। ଟିଚିଂ ଆପ୍ଟିଚ୍ୟୁଡ଼୍, ଏଇଟା ଯେଉଁ ଆପଣମାନେ ସିଟି କିମ୍ବା ବିଏଡ଼୍ କଲେ ହିଁ ଆପଣମାନେ ୟା ଭିତରେ ଜ୍ଞାନ ବଢ଼ିବ, ନହେଲେ ଯାହା ପଢ଼ିଛନ୍ତି ପଢ଼ିଛନ୍ତି। ତ ସେକ୍ସନ୍ ୱାନ୍ ସେତେ ଇମ୍ପୋର୍ଟାଣ୍ଟ କରୁନି। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ସେକ୍ସନ୍ ଟୁ ବେଶୀ ଇମ୍ପୋର୍ଟାଣ୍ଟ କରୁଛି। ଆପଣ ଏବେ ଯଦି ଚାହିଁବେ, ଓଡ଼ିଆ ଗ୍ରାମାରକୁ କମ୍ପ୍ଲିଟଲି କ୍ଲିୟର କରନ୍ତୁ। ଯେଉଁ ସିଲାବସ୍ ଆପଣମାନଙ୍କୁ ଓଡ଼ିଆରେ ଦିଆଯାଇଛି, ଧ୍ୱନି, ଶବ୍ଦ, parts of speech, derivation of word, formation of word, ଯେଉଁଟାକି ଆପଣମାନଙ୍କର ପ୍ରେଫିକ୍ସ, ସଫିକ୍ସ, ତ ସେସବୁ ଜିନିଷକୁ ଆପଣମାନେ କ୍ଲିୟର କରନ୍ତୁ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ପ୍ରତ୍ୟୟ, ଏଇସବୁ ଜିନିଷକୁ କ୍ଲିୟର କରନ୍ତୁ। ଏଇ ଯେଉଁ ରୂଢ଼ି, ଲୋକବାଣୀ, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନିଅନ୍ତୁ। ୟା ପାଇଁ ଆପଣମାନେ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, 9 କିମ୍ବା 10ଥର ଯଦି ଆପଣମାନଙ୍କର ଗ୍ରାମାର ବୁକ୍ ଥିବ, ଓଡ଼ିଆ ମିଡ଼ିୟମ୍ ଗ୍ରାମାର ବୁକ୍, ତ ତାର ଏଇସବୁ ସିଲାବସ୍କୁ ନା କ୍ଲିଅରଲି ଆପଣମାନେ ଦେଖିଦିଅନ୍ତୁ। ଟାଇମ୍ ଅଛି, ବେଶୀ ଦିନ ବି ନୁହଁ, ସାଙ୍ଗେ ସରିଯିବ। ବାକି mathematics, science, social science, science ତାର ଯେଉଁ ସିଲାବସ୍ ଦେଇଛି, ୟାକୁ ନେଇକି ଆପଣମାନେ କେଉଁ ବହି ଦେଖିବେ? ଆପଣମାନଙ୍କ ପାଖରେ ଯଦି NCERT PDF ବି ଆଭେଲେବୁଲ୍ ଅଛି ଏନ୍ସିଇଆର୍ଟିର, ଆପଣମାନେ ଚାହିଁବେ ଯଦି ଏନ୍ସିଇଆର୍ଟିର ବୁକ୍କୁ ଫଲୋ କରିଦିଅନ୍ତୁ। କାହାକୁ ଦେଖିବେ ନା, ଏଇ ଯେଉଁ ସିଲାବସ୍ ଅନୁସାରେ, ଯେଉଁ ସିଲାବସ୍ ଅଛି ଏନ୍ସିଇଆର୍ଟିର, ଯେଉଁ କ୍ଲାସ୍ରେ ଆପଣମାନଙ୍କର ସିଲାବସ୍ ଗୁଡ଼ା ରହିଛି, ବାସ୍ ତାକୁ ହିଁ କେବଳ ଟିକେ ଦେଖନ୍ତୁ କ'ଣ କ'ଣ ରହିଛି। ଆପଣମାନେ ତାକୁ ଟିକେ ଯଦି ମ୍ୟାଥମେଟିକ୍ସ ଚାହିଁବେ, ପ୍ରାକ୍ଟିସ୍ ବି କରିପାରିବେ, ଯେଉଁ ସବୁ ବେସିକ୍ ରହିଛି। ଆପଣମାନେ ଏବେ ବି ଯଦି ଚାହିଁବେ, ଏଇ ଯେଉଁ 9 ଡେଜ୍ ଆପଣମାନଙ୍କ ପାଇଁ ସଫିସିଏଣ୍ଟ ଏଇ ଯେଉଁ 60 ମାର୍କକୁ ଆନ୍ସର୍ ପୁରା କ୍ଲିୟରଲି କରିବା ପାଇଁ। ଆଉ ଏଇ 60 ମାର୍କରୁ ଆପଣମାନଙ୍କୁ ମିନିମମ୍ 40 ମାର୍କ ଆଣିବାର ରହିଛି। ଏଇ 60ରୁ ଯଦି 40 ରଖିଦେବେ, ବାକି 30ରୁ ଆପଣମାନଙ୍କର 15ରୁ 20 ମାର୍କ ଆପଣମାନଙ୍କର ଥୁଆ, ମିନିମମ୍ ତ 15 ଆସିଯିବ। ଆଉ ଯଦି ଆପଣମାନେ 55 ମାର୍କ ସିକ୍ୟୋର କରୁଛନ୍ତି ନା, ଆପଣମାନଙ୍କର ସିଲେକ୍ସନ୍ ସିଟିରେ କନଫର୍ମ। ଏଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍, ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଟଲିଷ୍ଟ ଏକ୍ଜାମକୁ ଯିବା ଆଗରୁ ଆପଣମାନଙ୍କୁ 5ରୁ 10ଟା ସେଟ୍ ପ୍ରାକ୍ଟିସ୍ କରନ୍ତୁ। ସେଟ୍ କେଉଁଠୁ ପାଇବେ ନା, ଆପଣମାନଙ୍କ ପାଖରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିବ। ଯଦି ବି ନାହିଁ, ମୁଁ ଆପଣଙ୍କୁ ଆମ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲିକେସନ୍ ଡାଉନଲୋଡ଼ କରିକି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପାଇପାରିବେ। ତାକୁ ଛାଡ଼ିକି ଯଦି ଆପଣମାନେ ଲାଇଭ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆମର ଷ୍ଟଡି ଟାଇମ୍ ଆପ୍ରେ ଡିଏଲ୍ଏଡ୍ ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କ ରିକ୍ୱେଷ୍ଟରେ, କାହିଁକିନା ମୋ ଇଣ୍ଟରେଷ୍ଟେଡ଼ ନଥିଲି ୟାର ମକ୍ ଟେଷ୍ଟ ବନେଇବା ପାଇଁ, ବହୁତ ପିଲା ଯେଉଁ ରିକ୍ୱେଷ୍ଟ କଲେ, ସେଥିପାଇଁ ଆପଣମାନଙ୍କର ମକ୍ ଟେଷ୍ଟ, 12ଟା ମକ୍ ଟେଷ୍ଟ ଆପଣମାନଙ୍କୁ ଦିଆଯାଉଛି। ତ ଆପଣମାନେ ଚାହିଁଲେ ସେ ମକ୍ ଟେଷ୍ଟକୁ ପରଚେଜ୍ କରିକି ମକ୍ ଟେଷ୍ଟ ଦେଇପାରିବେ। 10ଟା ମକ୍ ଟେଷ୍ଟ, ଦୁଇଟା ଭିଏସ୍ଟି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ କ୍ଲିୟରଲି ସେ ମକ୍ ଟେଷ୍ଟକୁ ଦେଇପାରିବେ। 99 ହିଁ ତାର ପ୍ରାଇସ୍ ଅଛି ଟୋଟାଲ୍, 10ଟା ମକ୍ ଟେଷ୍ଟ, ଦୁଇଟା ଭିଏସ୍ଟିକୁ। ଆପଣମାନେ ଚାହିଁଲେ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେ ମକ୍ ଟେଷ୍ଟକୁ ଆପଣମାନେ ଆଟେମ୍ପ୍ଟ କରିପାରିବେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି। ତ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ବାକି ଯେଉଁଗୁଡ଼ା କହିଲି, ଆପଣମାନଙ୍କ ପାଖରେ ଯଦି ଆଜିଠୁ ଦେଖିତେ ଗଲା ଆଉ 9 ଦିନ ଅଛି, ତ ପାଖାପାଖି ଆଉ 5 ଡେଜ୍ ଭିତରେ ଟାର୍ଗେଟ୍ ଧରନ୍ତୁ, 5 ଡେଜ୍ ଭିତରେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ବାକି 4 ଡେ ପ୍ରାକ୍ଟିସ୍ କରନ୍ତୁ, ତା ସହିତ ଷ୍ଟଡି କରନ୍ତୁ, ଆରାମସେ କ୍ଲିୟର ହେଇଯିବ। ସେମିତି କିଛି ନାହିଁ ଯେ କ୍ଲିୟର ହେବନି, ବହୁତ ଇଜିଲି ଆପଣଙ୍କ ସିଟି ଏଣ୍ଟ୍ରାନ୍ସ କ୍ରାକ୍ ହେଇପାରିବ। ତ ରହିଲି, ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ ଯେଉଁ ଯେଉଁ ଜିନିଷ କହିଲି। ଯଦି କାହାର ଏନ୍ସିଇଆର୍ଟିର ବି ଦରକାର ବୁକ୍, ତାକୁ ବି ପ୍ରୋଭାଇଡ଼ କରିଦେବି। ଏନ୍ସିଇଆର୍ଟି ବୁକ୍ ଆପଣମାନଙ୍କୁ ଅନଲାଇନ୍ରେ ବି ମିଳିଯିବ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପ୍ ବି ଅଛି ଏନ୍ସିଇଆର୍ଟି ବୁକ୍ରେ। ତ ଏଇ ଜିନିଷକୁ ଆପଣମାନେ ପ୍ରାକ୍ଟିସ୍ କରିକି ଆଟଲିଷ୍ଟ ଯାଆନ୍ତୁ। ଆମେ ଚେଷ୍ଟା କରୁଛୁ କେତେଟା କ୍ଲାସ୍ ଦେବା ପାଇଁ ଆପଣମାନଙ୍କ reasoning, teaching aptitude, mathematics, science ଏସବୁର କେତେଟା କ୍ଲାସ୍ ଏଇ ଭିତରେ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି କଭର୍ ଅପ୍ କରିକି କ୍ଲାସ୍ ଦେବା ପାଇଁ ଚେଷ୍ଟା କରୁଛୁ ୟୁଟ୍ୟୁବରେ ଆପଣମାନଙ୍କୁ ଫ୍ରିରେ ଆଟଲିଷ୍ଟ ଦେଇଦେବା ପାଇଁ। ତ ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।